ଆଜ୍ଞା, କଳ୍କୀ ଅବତାର ଅର୍ଥ କ'ଣ? ଏଇନା ବର୍ତ୍ତମାନ ଯେମିତି ଦଳ, କଳ୍କୀ ଅର୍ଥ ଇଏ କଳରେ ବର୍ତ୍ତମାନ ସବୁ ଅବତାର ନେଉଛନ୍ତି। ଆପଣଙ୍କର ସେ ଗୋଟେ କଳ, ଆମେ ତା ଦେହରେ ଗୋଟେ ଅବତାର ନେଲୁ, କିଛି ଉପସ୍ଥାପନା କଲୁ। 12 ହାତ ଖଣ୍ଡା, 12 ହାତ ଖଣ୍ଡା, ଆମେ ତ ଗୋଟେ ହାତରେ ଖଣ୍ଡାଟା ଧରିବା ନା, ସେମିତି 12 ଜଣ ବ୍ୟକ୍ତିତ୍ୱ ଇଏ ଖଣ୍ଡା ଧରି କଳ ମାନେ ଆପଣଙ୍କ ଏଇ ମାଧ୍ୟମରେ କଳ ମାଧ୍ୟମରେ ତାକୁ ତାଙ୍କର ବ୍ୟକ୍ତିତ୍ୱଟାକୁ ଉପସ୍ଥାପନା କରିବେ ଏବଂ ମ୍ଲେଚ୍ଛଙ୍କୁ ସଂହାର କରିବା ପାଇଁ କିଛି କଥା ଆପଣଙ୍କ ମାଧ୍ୟମରେ ସମାଜ ପାଇଁ କହିବେ। ସେଗୋଟା ହବ କଳ୍କୀ ରୂପ।
ସେମିତି କିଛି ନାହିଁ 12 ହାତ। ଆମକୁ ଏଇ ଯୋଉ ଏବେ ଚାଲିଛି, ଏଇଟା ହଉଛି 12 ହାତ।
ହଁ, ଇଏ ଯୋଉ ଚାଲିଛି ବର୍ତ୍ତମାନ 12 ହାତ ଖଣ୍ଡା ଆପଣଙ୍କର ସବୁବେଳେ ସଂହାର କହି ସେମିତି କହିଲେ, ଏଇ ଯୋଉ ଟ୍ରକ୍ ଚାଲିଛି ଆପଣଙ୍କର ତାର ତା ଚେଚିସଟାର ଲମ୍ବ ସମ୍ପୂର୍ଣ୍ଣ 12 ହାତ, ଇଞ୍ଚେ ଏପଟ ସେପଟ ନାହିଁ। ସେ କ'ଣ ଲୋକଙ୍କୁ ଦଳି ଚକଟି ପକଉନି? ନହେଲେ 12 ହାତ ଖଣ୍ଡା କଳ୍କୀ ରୂପ। ଏଇ କଳରେ 12 ଜଣ ବ୍ୟକ୍ତିତ୍ୱ ଯେତେବେଳେ 12 ହାତ ଖଣ୍ଡାକୁ ଧରି ଶାସ୍ତ୍ର ଶସ୍ତ୍ର ଏଇନା ଆପଣଙ୍କୁ କୁହାହେଇଥିଲା, ଶାସ୍ତ୍ରକୁ କରି ଆଲୋଚନା, ଶସ୍ତ୍ରକୁ ବ୍ୟବହାର ସେମାନେ କରିବେ ଏବଂ ସେଇ ଶସ୍ତ୍ର ମାଧ୍ୟମରେ ସିଏ ସଂସାରକୁ କିଛି ଉପଲବ୍ଧିକର ବାର୍ତ୍ତା ପ୍ରେରଣ କରିବେ ଏବଂ ମ୍ଲେଚ୍ଛଙ୍କୁ ସଂହାର କରିବା ପାଇଁକି ସଠିକ ବାର୍ତ୍ତା କିଛି ଦେବେ, ଯେଉଁଟାକି କଳ୍କୀ ରୂପରେ ତାର କିଛି ଉପସ୍ଥାପନା ହେବ। ଆଉ କିଛି କଳ୍କୀ ରୂପର ଯେଉଁ 12 ହାତ ଖଣ୍ଡା, ଡାଇରେକ୍ଟ 12 ହାତ ଖଣ୍ଡା ଧରିକି କିଏ ବୁଲେଇଲା ଭଳି ବ୍ୟକ୍ତିତ୍ୱ ଅଛନ୍ତି ସତ୍ୟ ଯୁଗରେ ଏପର୍ଯ୍ୟନ୍ତ? ତାହେଲେ ଆମେ କେମିତି ଏ ଯୁଗରେ 12 ହାତ ଖଣ୍ଡାଟା ବ୍ୟବହାର କରିପାରିବା ବୋଲି କହିବା?
ଲୋକ।
ଆଜ୍ଞା, ସାଧୁ ତ ଯେଉଁମାନେ ସାଧୁ ହେଉଛନ୍ତି ସେମାନେ ବି ମଣିଷ। ଆମର ଗୋଟେ ଶାସ୍ତ୍ରରେ ଲେଖା ଅଛି, ଅଶକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗସ୍ୱା ନିଷ୍କର୍ମ ସିଦ୍ଧି ପରମାଂ ସନ୍ନ୍ୟାସନା ଦିଗଚ୍ଛତି। ଯେଉଁମାନେ ସାଧୁ, ଯେଉଁମାନେ ସନ୍ନ୍ୟାସୀ, ସେମାନେ ଧୀର ଚିତ୍ତରେ ବହୁତ କିଛି ଅନୁଭବ କରିକି କ'ଣ ଟିକେ ବ୍ୟକ୍ତିତ୍ୱ ଗ୍ରହଣ କରିବେ ଏବଂ କୋଉଠି କ'ଣ ଟିକେ କହିବେ ଏବଂ କୁଆଡ଼େ କ'ଣ ଟିକେ କରିବା ପାଇଁ ଯିବେ। ଆମର ଓଡ଼ିଆ ଶାସ୍ତ୍ରରେ ଲେଖା ଅଛି, ବ୍ରହ୍ମାଣ୍ଡେ ଭ୍ରମିଣ ନମର ପିଣ୍ଡେ ସକଳ ହେତୁ କର, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣିବୁ ସୁଜ୍ଞାନୀ ପଣ୍ଡିତ। ଏତ କାହିଁ କହିଛି ନା, ବର୍ତ୍ତମାନ ବ୍ରହ୍ମାଣ୍ଡରେ କଳି ଲାଗିଛି, ଟିକିଏ ସାଧାରଣ କଥାକୁ ନେଇକି କଳି ଆଲୋଚନା ଚାଲିଛି। ସେଠି ଅଭ୍ୟାସ ଯୋଗଯୁକ୍ତ ନ ଚେତସା ନାମ୍ୟଗାମିନା ପରମଂ ପୁରୁଷଙ୍କ ଦିବ୍ୟ ଜାତି ପ୍ରଥା ନୁଚିନ୍ତ୍ୟନ। ତୁମେ ଏମିତି ଅଭ୍ୟାସ କର, ଏମିତି ଚେତନାକୁ ନିଜ ପାଖକୁ ଆଣ, ଯୋଉଟାକି ସଂସାରର ମଙ୍ଗଳ ହେବ, ପିଣ୍ଡରେ କିଛି ଶାନ୍ତି ଅନୁଭୂତି କରିବ, ଏ ଜିନିଷ ହେବ।